ହେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ହେ ସୁରେଶ ମହାପାତ୍ର, ହେ ପ୍ରଦୀପ ଜେନା, ତମେ କହିଥିଲ 13ଟା ଗାଁ ହେଲା, ଆଉ ମାତ୍ର 23ଟା ଗାଁ ଆମ ଜମି ଫେରେଇ ଦେବା ପାଇଁ ନିବେଦନ କରୁଛୁ। ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ନବୀନ ପଟ୍ଟନାୟକ, ହେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ, ତମେ ଦକ୍ଷତା ଦେଖେଇଛ ବୋଲି 6 ମାସ ବଢ଼ିଲା ତମର। ହେ ସୁରେଶ ମହାପାତ୍ର, ତମେ ଟାଣୁଆ ଦକ୍ଷତା ଦେଖେଇଛ ବୋଲି ତମର ବି ବଢ଼ିଲା। ଆମେ ମଲୁ। 2012ରୁ ଆମ ସ୍ଥିତିବାନ ସମ୍ପତ୍ତି ଗଲା, ବିକ୍ରି ଖରିଦି ହେଇପାରୁନି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରୁନି, ରାସ୍ତା ହେଇପାରୁନି, ଡାକ୍ତରଖାନା ହେଇପାରୁନି, ସ୍କୁଲ ହେଇପାରୁନି, କଲେଜ ହେଇପାରୁନି। ଜଗନ୍ନାଥଙ୍କ ନାଁରେ ଆମ ସ୍ଥିତିବାନ ସମ୍ପତ୍ତି ବାରମ୍ବାର କ୍ୟାବିନେଟ୍ରେ ପାସ୍ ହେଲା, ବାରମ୍ବାର ଅନୁସନ୍ଧାନ ହେଲା, ବାରମ୍ବାର ଇନକ୍ୱାରି ହେଲା, କିଛି ହେଲାନି, କିଛି ହେଲାନି। ତମେ ଖାଲି ଓଡ଼ିଶାକୁ ଏମିତି ନେଉଟଉଛ, ପକଉଛ, ଉଠଉଛ। 3 ଲକ୍ଷ ଲୋକ ଆମେ ମଲୁଣି, ଆମର ବାପା ମା ମାନେ ମରିଗଲେଣି, ଆମେ ଶୁଦ୍ଧକ୍ରିୟା କରିପାରୁନୁ। ତୁରନ୍ତ ହସ୍ତକ୍ଷେପ କରି ଆମ ଜଟଣୀ ଅଞ୍ଚଳର ଓଗରଛୁଆ, କୁସୁମାଳି ଛଣର, ରଥିପୁର, କନ୍ତିଆ, ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ହରିରାଜପୁର, କୁଦିଆରି, ରାମଚନ୍ଦ୍ରପୁର, ଜଟଣୀ, ଏଇ ଗାଁମାନଙ୍କର ଯେଉଁ ସ୍ଥିତିବାନ ସମ୍ପତ୍ତି, ଆମର ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ତୁରନ୍ତ ଫେରାଇବା ପାଇଁ ଆହୁରି ଥରେ ବିନମ୍ର ଭାବେ ହାତ ଯୋଡ଼ି ନିବେଦନ କରୁଛି। ହେ ପାଣ୍ଡିଆନ, ତମେ କହିଥିଲ ଆମେ କରିଦେବୁ। ନବୀନ ପଟ୍ଟନାୟକ, ତମେ କହିଥିଲ ଫେରେଇ ଦେବୁ। ହେ ସୁରେଶ ମହାପାତ୍ର, ତମେ କହିଥିଲ। ହେ ପ୍ରଦୀପ ଜେନା, ତମେ କହିଥିଲ। 113ଟା ଗାଁ ହେଲା, ଆଉ ମାତ୍ର 23ଟା ଗାଁ ଆମ ଜମି ଫେରେଇ ଦେବା ପାଇଁ ନିବେଦନ କରୁଛୁ। ବାଧ୍ୟ ହୋଇ ଆମେ ଝାରପଡ଼ା ଜେଲକୁ ଯିବୁ, ତମକୁ କାହାକୁ ଛାଡ଼ିବୁନି। ସେତେବେଳେ ଆପଣମାନେ ଜାଣିବେ ପାଇକ ବୀରମାନେ, ଖୋର୍ଦ୍ଧା ଚାରିପରର ପାଇକ ବୀର ଆମେ, ଖୋର୍ଦ୍ଧା ବ୍ଲକ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ ଏବଂ ଡେଲାଙ୍ଗ ବ୍ଲକର ଚାଷୀମାନେ ଆମେ ମରିଯାଉଛୁ। ତୁରନ୍ତ ଆମ ସମ୍ପତ୍ତି ଫେରେଇ ଦିଅ। ସ୍ଥିତିବାନ ଆମେ କାହାର ଇଞ୍ଚେ ଜମି ନେବାକୁ ଚାହୁଁନୁ, ଜଗନ୍ନାଥଙ୍କର ସୂଚୀ ଅଗ୍ରେ ଜମି ନେବାକୁ ଚାହୁଁନୁ। ଆମ ଜମି ଫେରେଇ ଦିଅ, ନହେଲେ ବାଧ୍ୟ ହୋଇ ଆଇନିକି ହାତକୁ ନେବୁ, ତମକୁ ଛାଡ଼ିବୁନି। ଆମେ ତ ମରୁଛୁ 12 ବର୍ଷ ହେଲା, ତମକୁ ଆଉ ଛାଡ଼ିବୁନି।
ଧନ୍ୟବାଦ।